ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୋଲିସ ଗତ 3 ଦିନରୁ ଇନଭେଷ୍ଟିଗେସନ ଚଳାଇଛି। ଆଉ ଯେବେଠୁ ଏ ଘଟଣା ସାମ୍ନାକୁ ଆସିଛି, Kharabela Nagar Police under the supervision of ACP Zone 1 ଏ ଇନଭେଷ୍ଟିଗେସନରେ ଲାଗିଛନ୍ତି। ଯେହେତୁ ସନ୍ଦେହଜନକ ଅବସ୍ଥାରେ ମୃତକଙ୍କର ବଡି ମିଳିଥିଲା ଆମକୁ, ଆମେ ସବୁ ଦୃଷ୍ଟିରୁ ଏ ଇନଭେଷ୍ଟିଗେସନକୁ ଦେଖୁଥିଲୁ। ଇନଭେଷ୍ଟିଗେସନରେ ଆମେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛୁ ଆଉ ମେଡ଼ିକାଲ ଡକ୍ଟର୍ସର ଓପିନିଅନ୍ ଆମେ ପାଇଛୁ। ଯେତେ ବି ତାର ନେବର୍ସ ଅଛନ୍ତି ଆଉ ରିଲେଟିଭ୍ସ ଅଛନ୍ତି, ଅନ୍ୟ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ଡିଟେଲରେ ଆମେ ଏକ୍ଜାମିନେସନ୍ କରିଛୁ। ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଇନଭେଷ୍ଟିଗେସନରେ ଆମକୁ କେତେଟା କଥା ଜଣାପଡ଼ିଛି। ଡିସିଜ୍ଡ ଶୁଭଶ୍ରୀ ମହାପାତ୍ରଙ୍କର ବାହାଘର 2014ରେ ହେଇଥିଲା ଆଉ ବାହାଘର ପରେ ସେ ଏଠି ତାଙ୍କ ସ୍ୱାମୀ ସାଙ୍ଗରେ ରହୁଥିଲେ। 2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସିଏ କଣ୍ଟାକ୍ଟରେ ଆସିଲେ। ସିଏ ତାଙ୍କ ଘର ପାଖରେ ହିଁ ରହୁଥିଲେ ଆଉ କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା ଆଉ ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ। ତାଙ୍କର ଇଏ ରିଲେସନ୍ ବିଷୟରେ ମଝିରେ ମଝିରେ ତାଙ୍କ ସ୍ୱାମୀ ବି ତାଙ୍କ ଉପରେ ଡାଉଟ୍ କରିଛନ୍ତି ଆଉ ତାଙ୍କୁ କହିଛନ୍ତି। ତଥାପି ସେମାନଙ୍କର ଯେଉଁ ରିଲେସନ୍ ଅଛି, ସେଟା କଣ୍ଟିନ୍ୟୁ କରିଛି। ଏମାନେ ଯାଇକି ମାନେ ଅଲଗା ଅଲଗା ଜାଗାରେ ବୁଲିବାକୁ ବି ଯାଇଛନ୍ତି, ଲଜ୍ରେ ବି ରହିଛନ୍ତି। ଆଉ ଚିତ୍ତରଞ୍ଜନ ଜେନା ତାଙ୍କ ଘରକୁ ବି ମଝିରେ ମଝିରେ ଯିବା ଆସିବା କରୁଥିଲେ। 28 ତାରିଖ ଯେଉଁ ସମୟରେ ତାଙ୍କର ମୃତକଙ୍କର ସ୍ୱାମୀ ଘରୁ ବାହାରିକି ଯାଇକି ତାଙ୍କର ଗାଁକୁ ଯାଇଥିଲେ, ସେ ଦିନର ଘଟଣା ଏ ପ୍ରକାର ଅଛି କି ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢ଼ିଯାଇଛି। ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳି ଗୁଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ଚିତ୍ତରଞ୍ଜନ ସତ୍ୟନଗରରେ ଗୋଟେ ଡ୍ରାଇଭର ହିସାବରେ କାମ କରନ୍ତି। ଇଏ ସବୁ ଦେଖିଲା ପରେ ଆଉ ଏତେ ସବୁ ଝଗଡ଼ା ପରେ ମୃତକ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଆଉ ଡିପ୍ରେସନ୍ ସିଏ ପୁରା ଦିନ ଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଯାଉଛନ୍ତି। ଆଉ ଇମିଡ଼ିଏଟଲି ଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ୍ ଟିଚର୍, ତାଙ୍କର ପୁଅ, ତାକୁ ଫୋନ୍ କରିକି ଜଣାଇଛନ୍ତି କି ଆପଣ ଯାଇକି ଚେକ୍ କରନ୍ତୁ। ଯେଉଁ ବି ଫୋନ୍ କରିକି ସେ ସୁସାଇଡ଼୍ କରିବାର ଯେଉଁ ତାଙ୍କୁ କଥା କହିଲେ, ତାକୁ ଭେରିଫାଇ କରିବାକୁ କହିଲେ। ଇମିଡ଼ିଏଟଲି ଯେବେ ଯାଇକି ଟିଚର୍ ତାଙ୍କ କବାଟ ଖୋଲିବାକୁ ଚେଷ୍ଟା କଲେ, ସେ କବାଟ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା ଆଉ ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି। ଇମିଡ଼ିଏଟଲି ସେ ଚିତ୍ତରଞ୍ଜନ ଜେନାକୁ ଫୋନ୍ କରିକି ଜଣାଇଲେ ଆଉ ଚିତ୍ତରଞ୍ଜନ ଜେନା ସେଠି ଦୌଡ଼ିକି ଆସିଛନ୍ତି। ସେଠୁ ସେ ଗେଟ୍ ଖୋଲିକି ଭିତରକୁ ପଶିଛନ୍ତି ଆଉ ତାକୁ ଖୋଲିକି ତଳକୁ ଆଣିକି ଶୁଆଇଛନ୍ତି। ଶୋଇଲା ପରେ ସେ ଯେବେ ତାକୁ ପୁଣି ରେସ୍କ୍ୟୁ କରିବାକୁ ବି ଚେଷ୍ଟା କରିଛନ୍ତି, ପରନ୍ତୁ ଯେବେ ସେ ଦେଖିଲେ କି ଆଉ she is no more, ତାପରେ ସେ ଯେଉଁ ଲିଗେଚର୍ ଯେଉଁଠି ସେ ସୁଇସାଇଡ଼୍ କମିଟ୍ କରିଥିଲେ, ତାକୁ ଖୋଲିକି ତାକୁ ବଡ଼ିକୁ ବେଡ଼୍ରେ ଶୁଆଇକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଲିଗେଚର୍କୁ ବାଟରେ ସେ ଯେଉଁ ଓଢ଼ଣୀ ଥିଲା, ଯେଉଁ ଲଗେଇକି ସେ ସୁଇସାଇଡ଼୍ କରିଥିଲେ, ତାକୁ ବାଟରେ ପକେଇକି ସେ ତାଙ୍କର ଗାଁକୁ ପଳେଇଛନ୍ତି। ଏସବୁ କଥା ସେ ନିଜେ ସ୍ୱୀକାର କରିଛନ୍ତି। ଆଉ ଯେଉଁ ଟ୍ୟୁସନ୍ ଟିଚର୍ ଯିଏ ବି ଦେଖିଥିଲେ, ସେ ମଧ୍ୟ କଥାକୁ କହିକି ଭେରିଫାଇ କରିଛନ୍ତି ଟ୍ୟୁସନ୍ ଟିଚର। ତାପରେ ତାଙ୍କର ଯେଉଁ ହାଉସ୍ ଓନର୍ ଥିଲେ, ହାଉସ୍ ଓନର୍କୁ ମଧ୍ୟ ଜଣାଇଛନ୍ତି। और यही କାରଣବଶ ତାଙ୍କର ଯେଉଁ ଝଗଡ଼ା ଥିଲା, ପଜେସିଭନେସ୍ ଥିଲା ଆଉ ଇଏ ଯେଉଁ ଗାଲି ଗଲଜ, ଅସଲ୍ଟକୁ ନେଇକି ସେ ବହୁତ ଦିନରୁ ଏମିତି ଯେଉଁ ସେମାନଙ୍କର ମଝିରେ ମଝିରେ ଚାଲୁଥିଲା, ତାକୁ ନେଇକି ସେ ଆଉଟ୍ ଅଫ୍ ଡିପ୍ରେସନ୍ ଇଏ ପଦକ୍ଷେପ ନେଇଛନ୍ତି। ଆମେ ଆମର ଇନଭେଷ୍ଟିଗେସନରେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟରେ ये जो ସାଇନ୍ ସିମ୍ପଟମ୍ ଡକ୍ଟର କହିଛନ୍ତି କି ତାକୁ ଆସଲ୍ଟ କରାଯାଇଛି। ତାପରେ ତାଙ୍କର sole cause of death suicidal hanging doctor କହିଛନ୍ତି, ଯେଉଁଟାକି ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରୁଛି। ଆଉ ଇଏ ସବୁ ଯେଉଁ ଘଟଣା ପରେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେ ଯେଉଁ ଓଢ଼ଣୀ ଯେଉଁ ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କେଉଁଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି और ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ୍ 306 ଆଉ ଫର୍ ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଜଣେ ରିଲେଟିଭ୍ ସାଙ୍ଗରେ କ୍ୟାପିଟାଲ ହସ୍ପିଟାଲକୁ କାହାକୁ ଭେଟିବାକୁ ଯାଇଥିଲେ, ସେ ସବୁ ଯେଉଁ କଥା ଅଛି ଆମେ ଭେରିଫାଇ ଏବେ କରୁଛୁ। ଆଉ ସେ ମଧ୍ୟ କହିଛନ୍ତି, ତାଙ୍କ ସ୍ୱାମୀ ବି ଏ କଥା ବିଷୟରେ ଜାଣୁଛନ୍ତି। ସେ ବି କହିଛନ୍ତି କି ହଁ, ସେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଜଣେ ବ୍ୟକ୍ତି ସାଙ୍ଗରେ ଯାଇଥିଲେ ଆଉ ସେ ବ୍ୟକ୍ତି ସାଙ୍ଗରେ ସେ କାହିଁକି ଗଲେ, ସେକୁ ନେଇକି ଆକ୍ୟୁଜ୍ଡ और ଡିସିଜ୍ଡ ମଧ୍ୟରେ ଝଗଡ଼ା ହେଇଛି।
ସାର୍, ସେ
ଯିଏ ଯାଇଥିଲେ ସେ ଜଣେ ପୁରୁଷ ବ୍ୟକ୍ତି, ଯାହାକୁ ନେଇକି ସିଏ ତାଙ୍କ ଉପରେ ଡାଉଟ୍ କଲେ କି ୟା ସାଙ୍ଗରେ ତମେ କ'ଣ ପାଇଁ ଯାଇଥିଲେ। ସେଇଥିପାଇଁ ସେମାନଙ୍କ ଭିତରେ ମଝିରେ ଝଗଡ଼ା ହେଇଥିଲା। ତାଙ୍କ କହିବା ଅନୁସାର ସେ ସେତେବେଳେ କିଛି ମାନେ ଭାବି ପାରୁନଥିଲେ ଆଉ ସେମାନେ ତାଙ୍କୁ ଲାଗିଲା କି ସେଠି ରଖିଦେଇକି ସେ ଓଢ଼ଣୀକୁ ନେଇଗଲେ ଠିକ୍ ରହିବ। ସେ ସେଥିପାଇଁ ନେଇଗଲେ। ସେ କିଛି ତା ଉପରେ କିଛି ରିଜନ୍ କହିପାରୁନାହାନ୍ତି। ତାଙ୍କ ଅବେଟମେଣ୍ଟ ଟୁ ସୁସାଇଡ଼ରେ ଆମେ ଆରେଷ୍ଟ କରୁଛୁ।
ସାର୍, ଯେଉଁ କଳା
ଇନଭେଷ୍ଟିଗେସନର ଭେରିୟସ୍ ଷ୍ଟେପ୍ସ ପୁରା କରିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇଛୁ।
କିଛି କେସ୍
ଏବେ ଏ ଷ୍ଟୋରି ସବୁ ଆମକୁ ସାମ୍ନାକୁ ଆସିଛି और ଆମେ ଆକ୍ୟୁଜ୍ଡକୁ ରିମାଣ୍ଡରେ ନେଇକି ଆସିବୁ। ଆଉ ଯେଉଁ ଯେଉଁ ସେ କଥା କହିଛନ୍ତି, ଆମେ ପ୍ରାଇମା ଫେସି ତାକୁ ତାଙ୍କ ସ୍ୱାମୀକୁ ପଚାରିକି ବି ଭେରିଫାଇ କରିବୁ और ଅନ୍ୟ ଷ୍ଟେପ୍ସ ଅଫ୍ ଭେରିଫିକେସନ୍ ଆମେ ତାକୁ ରିମାଣ୍ଡରେ ଆଣିଲା ପରେ କରିବୁ। ସେ ଫ୍ୟାନ୍ରେ ନାହିଁ, ତାଙ୍କର ଇଏ ଗ୍ରିଲ୍ ବାରରେ ଝୁଲିକି ନାଇଁ, ଯାହା ଜଣାପଡ଼ୁଛି ସ୍ୱାମୀକୁ କିଛି ଆଇଡ଼ିଆ ଥିଲା କି ଏମାନଙ୍କର କ୍ଲୋଜ୍ ରିଲେସନସିପ୍ ଅଛି। ଦେଖନ୍ତୁ, ସେମାନଙ୍କର ଯେମିତି ମୁଁ କହିଲି କି ବହୁତ କ୍ଲୋଜ୍ ରିଲେସନସିପ୍ ଥିଲା। ସେ ନିଜ ଭିତରେ ଜଣ ଜଣକୁ ନେଇକି, ପରସ୍ପରକୁ ନେଇକି ବହୁତ ପଜେସିଭ୍ ଥିଲେ। ଆଉ ଆଗରୁ ବି ଏଇ କଥା ନେଇକି ମାନେ ଏମିତି ଏମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଟାଇପ୍ର ହୁଏ। ଆଉ ସେ ଯେବେ ଦେଖିଲେ କି ଜଣେ ପୁରୁଷ ବନ୍ଧୁ ସାଙ୍ଗରେ ହସ୍ପିଟାଲକୁ ଯାଇଛନ୍ତି, ତ ସେ ଡାଉଟ୍ ଆକାରରେ ତାଙ୍କ ସାଙ୍ଗରେ ତାଙ୍କର।